ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଓ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରୁ ବାହାରି ପ୍ରତ୍ୟେକ ଗାଁକୁ ଗାଁ ପରିକ୍ରମା କରି ଭକ୍ତଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଅଛି। ପରେ ସମସ୍ତ ସାମଗ୍ରୀକୁ ପୁରୀ ପଠାଯିବ। ଅର୍ପଣ ରଥ ପରିକ୍ରମା ଶୁଭାରମ୍ଭ ଅବସରରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମକର୍ତ୍ତା, ଏସ୍ଓଜି ମହିଳା, ଅଙ୍ଗନବାଡ଼ି କର୍ମୀ, ଶିଶୁ ମଙ୍ଗଳକାରୀ କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ଅର୍ପଣ ରଥର ଶୁଭାରମ୍ଭ କରିଥିଲେ। ପରେ ଏହି ରଥ ପ୍ରତ୍ୟେକ ପଞ୍ଚାୟତ ଭ୍ରମଣ କରୁଅଛି। ଶୁକ୍ରବାର ଦିନ ଏହି ରଥ କଙ୍କରଡ଼ା 61 ନମ୍ବର ଜିଲ୍ଲା ପରିଷଦ ଅମିନ ପ୍ରଧାନ, ସରପଞ୍ଚ ସମାଜସେବୀ ମିଥୁନ ସେଠୀ, ଉପାଧ୍ୟକ୍ଷ ରିଙ୍କି ନାୟକ, ସମାଜସେବୀ ସଞ୍ଜୟ ନାୟକ ନେତୃତ୍ୱରେ କଙ୍କରଡ଼ା ପଞ୍ଚାୟତର ପ୍ରତ୍ୟେକ ସାହିକୁ ଯାଇ ଗୁଆ ଚାଉଳ ସଂଗ୍ରହ କରିଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ପରିକ୍ରମା ପ୍ରକଳ୍ପ ଲୋକାର୍ପଣରେ ଭକ୍ତମାନେ ସାମିଲ ହେବା ନେଇ ସଚେତନତା ସୃଷ୍ଟି କରୁଛି। ବିଭିନ୍ନ ସାହି ଓ ଛକରେ ରଥକୁ ଭକ୍ତମାନେ, ବିଶେଷ କରି ମହିଳାମାନେ ଭବ୍ୟ ସ୍ୱାଗତ ଜଣାଉଥିବା ଦେଖିବାକୁ ମିଳୁଛି। ହୁଳହୁଳି ଶବ୍ଦରେ ଫୁଲ ପକାଇ, ଦୀପ ଜାଳି, ପୂର୍ଣ୍ଣକୁମ୍ଭ ରଖି ସ୍ୱାଗତ କରୁଛନ୍ତି। ଶ୍ରଦ୍ଧା ସହକାରେ ଅରୁଆ ଚାଉଳ ଓ ଗୋଟା ଗୁଆ ରଥ ନିକଟରେ ଅର୍ପଣ କରୁଥିବା ପରିଲକ୍ଷିତ ହେଉଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।